Welcome back to my channel. ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ରୁହନ୍ତୁ। ପୁରା ସତର୍କର ସହିତ ରୁହନ୍ତୁ, ସାବଧାନ ସହିତ ରୁହନ୍ତୁ। ଯୁଆଡ଼େ ବି ଯାଉଛନ୍ତି, ନିଜର ଗହଣା, ପଇସା ପତ୍ର ସବୁ ପୁରା ମାନେ ଠିକ୍ଠାକ୍ ରଖନ୍ତୁ ଆଉ ଚେକ୍ କରୁଥାନ୍ତୁ ମଝିରେ ମଝିରେ। ଜମା ବି ମାନେ ହେଳା କରନ୍ତୁନି, କାହିଁକିନା ହେଳା କଲେ ଆପଣମାନଙ୍କର ଭେଳା ପଡ଼ିଯିବ କେତେବେଳେ, ଆପଣମାନେ ଜାଣିପାରିବେନି। ତ ଧ୍ୟାନର ସହିତ ଯୁଆଡ଼େ ବି ଯାତ୍ରା କରୁଛନ୍ତି, ଭଲ ଭାବରେ ମାନେ ପୁରା ଚେକ୍ କରନ୍ତୁ ଆଉ ପୁରା ଆଉ ଶୋଇ ପଡ଼ନ୍ତୁନି। ଯୁଆଡ଼େ ଯାଉଛନ୍ତି ପୁରା ଆଲର୍ଟ ରୁହନ୍ତୁ, ପୁରା ଚାରିଆଡ଼କୁ ନଜର କରନ୍ତୁ, ପୁରା ସତର୍କତାର ସହିତ ପୁରା ରୁହନ୍ତୁ। କାହିଁକିନା ଆଜି କ'ଣ ହେଇଛି ନା, ଆଜି ସୁନା ମାନେ ଯାତ୍ରା କରୁଥିବା ସମୟରେ ମାନେ ଜଣଙ୍କର ସୁନା ଚୋରି କରିକି ନେଇଯାଇଛନ୍ତି। ମାନେ ଦୁଇ ଜଣ ମହିଳା, ସେମାନେ ବସ୍ରେ ଯାତ୍ରା କରୁଥିଲେ, ମାନେ ଜଣେ ଲେଡ଼ିସ୍ଙ୍କର ତାଙ୍କ ଗହଣା ନେଇଯାଇଛନ୍ତି। ମାନେ କେତେ ମାନେ ହାରାମି ଲୋକ ସେମାନେ, ତ ତମେ ଚିନ୍ତା କରୁଥାଅ। ମାନେ ତାଙ୍କର ଅଦ୍ଭୁତ ମାନେ କାରନାମା ସବୁ ବାହାରିଛି ଆଜି। ଦେଖୁନାହାନ୍ତି, ମୁଁ ଆଜି ସକାଳୁ ସକାଳୁ ପେପର ପଢ଼ିକି ପୁରା ମୁଁ କହିଲି, ଏମିତି ବି ମାନେ ଚୋର ଅଛନ୍ତି, ଧରା ପଡ଼ିଛନ୍ତି। କ'ଣ ମାନେ ପାଇଲ, କ'ଣ ଲାଭ, କ'ଣ ଲାଭ? ତମମାନଙ୍କର ଇଜ୍ଜତ ମତ ତ ସବୁ ଗଲା। ମାନେ ତମକୁ ଯେତେ କହିଲେ ବି ତମେ ସୁଧୁରିବନି। କାହିଁକିନା କ'ଣ ସେମାନେ ଚୋରି କରିକି ମାନେ କେତେ ମାନେ ତାଙ୍କର ମାନେ ମାଇଣ୍ଡ କେତେ ସାର୍ପ ପୁରା। ମାନେ ସେମାନଙ୍କର ଛୋଟ ଛୁଆଙ୍କ ହଗିସ୍ରେ ସେମାନେ ସୁନାକୁ ଚୋରି ମାନେ ଲୁଚେଇକି ରଖିଛନ୍ତି। ଯେତେବେଳେ ଚେକ୍ କରାହେଲା, ସେଥିରୁ ମିଳିଲା ଦୁଇ ଜଣ ମହିଳା, ଦୁଇ ଜଣଙ୍କର ପୁଅ ସନ୍ତାନ ଥିଲେ। ସେମାନଙ୍କୁ କାଖେଇ ଯେଉଁ ପିନ୍ଧାନ୍ତି ଛୋଟ ଛୁଆଙ୍କୁ, ତ ସେମାନଙ୍କର ଭିତରେ ହଗିସ୍ ଭିତରେ ହିଁ ରଖିଦେଇଥିଲେ। ତ ଏମିତି ସବୁ କାମ କରିଛନ୍ତି। ଆପଣମାନେ ନିହାତି ଭାବରେ ଜଗି ରଖିକି ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ ଆଉ ଭଲ ଭାବରେ ପୁରା ସତର୍କତାର ସହିତ ଯାଆନ୍ତୁ। ମୁଁ ଆପଣମାନଙ୍କୁ କହିଦେଲି, ଆପଣମାନେ ନିଜ ବ୍ୟବସ୍ଥା ନିଜେ କରନ୍ତୁ, ବି ଭରସା କରନ୍ତୁନି। କାହିଁକିନା ଆଜିକାଲି ଯୁଗରେ ଯାହାକୁ ଭରସା କରିବ, ସିଏ ଶହେ ଶହେରେ ଗୋଟେ ଦେଇ ଦେଇକି ପଳେଇବ, ଆପଣମାନେ ଜାଣିପାରିବେନି, ପଛରେ ବହୁତ ପସ୍ତେଇ ହେବେ। ତ ମୁଁ ଆପଣମାନଙ୍କୁ କହୁଛି, କାହାରି ଉପରେ ଭରସା କରନ୍ତୁନି, ନିଜ ଉପରେ ନିଜେ ବିଶ୍ୱାସ କରନ୍ତୁ, ପୁରା ନିଜର ସୁରକ୍ଷା ନିଜେ ନିଅନ୍ତୁ।